ଗଭର୍ଣ୍ଣମେଣ୍ଟରେ ଏବେ 7000 ପୋଷ୍ଟ ବାହାରିଛି ଏଏନ୍ଏମ୍ର କୋଭିଡ-19 ପାଇଁ। ତ ଷ୍ଟେଟ୍ରେ ରୁଲ୍ କରିଛି ଯେ କୌଣସି ଏଜ୍ ଗାଇଡ଼ଲାଇନ୍ କେବଳ ବିଲୋ 21 ପକାଇ ପାରିବେନି, 21 ଏବଭ୍ ସବୁ ପକାଇ ପାରିବେ। ପ୍ରତ୍ୟେକ ଜିଲ୍ଲାରେ 21 ଏବଭ୍ ଏବଂ 47, 42 ପିଲାଙ୍କୁ ନେଇଛନ୍ତି। କେବଳ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆରଥର କୋଭିଡ-19 ବାହାରିଥିଲା, ସେଠି ବି ଆମର 32 ଏବଭ୍ ନେଲେନି, କାଟିଦେଲେ। ଏବେ ବି ବାହାରିଛି, ଏବେ ବି ସେ 32ରୁ ଆମକୁ କାଟି ଦେଇଛନ୍ତି। ତ ଆମେମାନେ ଯିବୁ କୁଆଡ଼େ? ଆମେ ଟ୍ରେନିଂ ନେଇକି ଅଛୁ। ଗଭର୍ଣ୍ଣମେଣ୍ଟ 4 ବର୍ଷ ହେଲା ଜବ୍ ବାହାର କଲାନି, ସେଥିରେ ଆମର କ'ଣ ଦୋଷ? ତ ଆମେ ଏବେ ଯଦି ଏବଭ୍ ଏଜ୍ ପିଲା ଅଛି, ଆମର ପରସେଣ୍ଟେଜ୍ ହାଏଷ୍ଟ ଅଛି, କିନ୍ତୁ ଯେଉଁ ବିଲୋ ପିଲାମାନେ, ଯେଉଁ 32 ଅଣ୍ଡର ପିଲାମାନେ, ସେମାନଙ୍କର ପରସେଣ୍ଟେଜ୍ ନଥାଇ ବି ତାଙ୍କୁ ନିଆଯାଇଛି, କିନ୍ତୁ ଆମେ ଏବଭ୍ ଏଜ୍ ବୋଲି ଆମକୁ କାଟି ଦିଆଯାଇଛି। ତ କୋରାପୁଟରେ କାଟିନାହାନ୍ତି, ମାଲକାନଗିରି କାଟିନାହାନ୍ତି, ରାୟଗଡ଼ାରେ ବି କାଟିନାହାନ୍ତି। ତ ତାଙ୍କର ବି ଗାଇଡ଼ଲାଇନ୍ ବି ଦେଇନି, ଏଜ୍ ଗାଇଡ଼ଲାଇନ୍। ତ ଆମ ଡିଷ୍ଟ୍ରିକ୍ଟରେ କାହିଁ ଅନ୍ୟାୟ ହେଉଛି? ମୁଁ ଏଇ ବିଷୟରେ କମ୍ପ୍ଲେନ୍ ପାଇଁ ବି ଡିପିଏମ୍ ପାଖକୁ ବି ଯାଇଥିଲି। ଡିପିଏମ୍ କହିଲେ ଯେ ଆମର ଗୋଟେ 7 ଜଣିଆ ଟିମ୍ ବସିକି ଆମେ ନିଷ୍ପତ୍ତି ନେଇଛୁ। ମୁଁ କହିଲି, ସାର୍, 7 ଜଣିଆ ଟିମ୍ ନିଷ୍ପତ୍ତି ଯଦି ନେଲେ, ଷ୍ଟେଟ୍ର ଗାଇଡ଼ଲାଇନ୍ ଅନୁଯାୟୀ ନେଲେନି? ଷ୍ଟେଟ୍ରେ ତ କୌଣସି ଗାଇଡ଼ଲାଇନ୍ ଏଜ୍ ଲିମିଟେସନ୍ ଦେଇନାହାନ୍ତି ନା। ଆଉ ଯଦି ବି ଷ୍ଟେଟ୍ ଗୋଟେ ଗାଇଡ଼ଲାଇନ୍ ନେଲେ, ଆମର ତ ନର୍ମାଲ୍ ବି 37 ଅଛି, ନର୍ମାଲ୍ ଜବ୍ର ଗୋଟେ ଲେଡ଼ିଜ୍ର ଅନୁଯାୟୀ 37, ଏବେ ତ ସେଟା 40 ବି କରିଦେଲେ ଗଭର୍ଣ୍ଣମେଣ୍ଟ। ତ ଏବେ 32 କାହାକୁ ପଚାରିକି କେଉଁ ହିସାବରେ ଆପଣ 7 ଜଣିଆ ଟିମ୍ ନେଇ କରିଛନ୍ତି? ତ ମୋ ହାତରେ ବହୁତ ଯୁକ୍ତିତର୍କ କଲେ। ଆଉ ଆମର ଗାଇଡ଼ଲାଇନ୍ ଆମେ ନେଇଛୁ, କଲେକ୍ଟର ବସିଥିଲୁ, ଆମର ପିଏଫ୍ଡବ୍ଲ୍ୟୁ ବସିଥିଲୁ, କିଏ କେମିତି 7 ଜଣ ବସିଥିଲେ। ମୁଁ କହିଲି ସାର୍, କଲେକ୍ଟର ପାଖକୁ ଆସିଥିଲୁ, ଆମେ ଆମର ଜଣେଇଲୁ।
ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ ଆସିଥିଲେ, କ'ଣ ହେଲା?
ତ ଏବେ ତ କୋଭିଡ-19 ପାଇଁ ତାଙ୍କେ ଦେଖା କଲେନି। ତାଙ୍କୁ କହିଲେ ମୁଁ ସିଡିଏମ୍କୁ ଜଣେଇ ଦେଇଛି, ଆ ପାଇଁ ନେସେସରି ଆକ୍ସନ୍ ନେବେ। ସିଡିଏମ୍ ପାଖକୁ ଜଣେଇଲେ।
ତ ଭେରିଫିକେସନ୍ ତ ଷ୍ଟାର୍ଟ ହେଲାଣି, ଭେରିଫିକେସନ୍ ଷ୍ଟାର୍ଟ ହେଲାଣି ତ?
କ'ଣ ସାର୍? ଜି ସାର୍, 2ଟା ପିଏମ୍ରେ ଜିଏନ୍ଏମ୍ ସେଣ୍ଟରରେ ହେବ ଭେରିଫିକେସନ୍ ଷ୍ଟାର୍ଟ ହେବ। ତ ଆମେ ଚାହୁଁ ଯଦି ଭେରିଫିକେସନ୍ ହେବ, ଆମ ପିଲାମାନଙ୍କ ସହିତ ସେମାନଙ୍କର ହଉ, ଯାହାକୁ କ୍ୱାଲିଫିକେସନ୍ ଅଛି ସେମାନଙ୍କୁ ପଠାନ୍ତୁ, ଏଜ୍ ଅନୁଯାୟୀ ଆମକୁ କଟା ନଯାଉ।
ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ଓଡ଼ିଶାର ସବୁ ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି, ତ ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତିର କ'ଣ ତାରତମ୍ୟ ରହିଛି, ଯାହାକି ଆପଣମାନେ ଆସିଛନ୍ତି, ଆପଣଙ୍କର ଏଇ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆସିଛନ୍ତି ଯେଉଁମାନେ ପ୍ରାର୍ଥୀ ଭାବରେ?
ଆଜ୍ଞା, ଆଜି ନବରଙ୍ଗପୁର ଜିଲ୍ଲା ତରଫରୁ ଯେଉଁ ଏଏନ୍ଏମ୍ ଦିଦିମାନେ ଯେଉଁ ଏଠି କୋଭିଡ-19 ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଗଲା କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲେ ଯେ ଜିଲ୍ଲାରେ କୋଭିଡର ନର୍ସମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ ଆପ୍ଲିକେସନ ମାଗିଥିଲେ। ସେଇ ଭିତରେ 300 ଆପ୍ଲିକେସନ ପକା ହେଇଥିଲା। କିନ୍ତୁ ଏଇଠି ମୁଁ ଜାଣିନି ଏଇ ଜିଲ୍ଲାରେ ଯେ ଷ୍ଟେଟ୍ ପଲିସିରେ ଅଛି ଯେ ଓଭରେଜ ମାନଙ୍କୁ କିଛି ଧରୁନାହାନ୍ତି କି ଅଦର ଡିଷ୍ଟ୍ରିକ୍ଟ କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ କୋଭିଡ ପର୍ସନ ମାନଙ୍କୁ ନର୍ସମାନଙ୍କୁ ରଖାଯାଇଛି। ସେଇଠି କୌଣସି ଓଭରେଜ ଏବଂ ବୟସ ସୀମା ଉପରେ କିଛି ଆଲୋଚନା ନାହିଁ। କିନ୍ତୁ ମୁଁ ଶୁଣିବାକୁ ପାଇଲି ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ 32 ବର୍ଷ ଯାହାର ହେଇଛି ସେମାନଙ୍କୁ ନର୍ସମାନଙ୍କୁ ଓଭରେଜରେ କାଟି ଦେଉଛନ୍ତି। ଏଇଟା ଗୋଟେ ଦୁର୍ଭାଗ୍ୟ। କିନ୍ତୁ ସାରା ଓଡ଼ିଶାରେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ସ ରହିଛି ଯେ ନର୍ସ ମାନଙ୍କର ଯେଉଁ କୋଭିଡରେ ଯେଉଁ ନର୍ସ ମାନେ ଚାକିରି ପାଇବେ ସେମାନଙ୍କ ପ୍ରତି କୌଣସି ଏଜ୍ ସୀମା ରଖାଯାଇ ନାହିଁ। କିନ୍ତୁ ଆଜି ଦୁଃଖର ବିଷୟ, ନବରଙ୍ଗପୁର ଜିଲ୍ଲାରେ ତାକୁ ଆଜି ସାର୍ଟିଫିକେଟ ଭେରିଫିକେସନ ପାଇଁ ଡକାହେଇଛି। ତେଣୁ ଭଉଣୀମାନେ ଆସିଥିଲେ, ଏଏନ୍ଏମ୍ ଦିଦିମାନେ ଆସିଥିଲେ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ପାଇଁ। ଜିଲ୍ଲାପାଳ ସେଟାକୁ ଉପରେ ଲେଖିକିରି ସିଡିଏମ୍କୁ ଦେଇଛନ୍ତି ଯେ ତାଙ୍କର ଦାବି, ମୁଖ୍ୟ ଦାବି ହେଲା ଯେ ଆମର ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଯେତେ ଏଏନ୍ଏମ୍ ଟ୍ରେନିଂ ନେଇଛୁ ଆମେ ଏଇ କୋଭିଡ ପାଇଁ ଆପ୍ଲାଏ କରିଥିଲୁ, ଏଇଠି କୌଣସି ବୟସ ସୀମା ରଖା ନଯାଉ ଷ୍ଟେଟ୍ ପଲିସି ଅନୁସାରେ, ଏବଂ ପାଖ ଜିଲ୍ଲାରେ ମଧ୍ୟ କୌଣସି ବୟସ ସୀମା ରଖାଯାଇ ନାହିଁ। ତାଙ୍କର ମୁଖ୍ୟ ଦାବି ହେଲା ଆଜି।
ତ ଆପଣ କ'ଣ ଦାବି କରିବେ ବ୍ୟକ୍ତିଗତ ଭାବରେ?
ମୋର ବ୍ୟକ୍ତିଗତରେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଯଦି ଅଛି ତାହେଲେ କୋଭିଡ ପର୍ସନ ପାଇଁ କୌଣସି ବୟସ ସୀମା ନାହିଁ। ନବରଙ୍ଗପୁର ଜିଲ୍ଲା କ'ଣ କିଭଳି ଭାବରେ ତାଙ୍କେ ଗୋଟେ ଅଲଗା ନିୟମ କରିଛନ୍ତି ମୁଁ ଜାଣିପାରୁନାହିଁ।
ଆଚ୍ଛା, କ'ଣ କହିବେ? ନିୟମ ଅଛି ଯେ ଜଣେ 17 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ, 35 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ନେଇପାରିବ। ହେଲେ ଜଣେ ଯଦି 32 ବର୍ଷରେ ଟ୍ରେନିଂ ନିଏ, ତାହେଲେ ଏ ଯେଉଁ ଚାକିରି ପାଉନାହାନ୍ତି, ୟା ଉପରେ ଆପଣ କ'ଣ କହିବେ?
ମୁଁ ତ ସେଇ କଥା କହୁଛି, ଯେତେବେଳେ ଗଭର୍ଣ୍ଣମେଣ୍ଟ 35 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ପାଇଁ ବନ୍ଦୋବସ୍ତ କରୁଛନ୍ତି, ତାହେଲେ ଗୋଟେ ଇଣ୍ଟରଭ୍ୟୁ ଦେଇକି 32 ବର୍ଷ ଲୋକଙ୍କୁ କାହିଁକି ସେଠୁ କଢ଼ାଉଛି? ମାଲକାନଗିରି ଜିଲ୍ଲାକୁ ଯାଆନ୍ତୁ, ଦେଖିବେ 40 ବର୍ଷର ନର୍ସମାନେ ମଧ୍ୟ କୋଭିଡର କାମ କରୁଛନ୍ତି। ଆପଣ ରାୟଗଡ଼ା ଜିଲ୍ଲାକୁ ଯାଆନ୍ତୁ, ବଲାଙ୍ଗୀର ଜିଲ୍ଲାକୁ ଯାଆନ୍ତୁ, କଳାହାଣ୍ଡିକି ଯାଆନ୍ତୁ, ସାରା ଓଡ଼ିଶାରେ ଏଏନ୍ଏମ୍ ମାନଙ୍କ ପାଇଁ କୋଭିଡ ପାଇଁ ସ୍ପେଶାଲ ତାଙ୍କର 40 ବର୍ଷ 45 ବର୍ଷ ନର୍ସମାନେ ସେଠି କାମ କରୁଛନ୍ତି। ସରକାର କହୁଛି ଡକ୍ଟରମାନଙ୍କୁ ମଧ୍ୟ ଆଜିକାଲି 65 ବର୍ଷ ଡକ୍ଟରମାନଙ୍କୁ ମଧ୍ୟ ଚାକିରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଜି ଏଏନ୍ଏମ୍ ମାନେ ଯଦି ତାଙ୍କର ଟ୍ରେନିଂ ସରେଇକି ଯଦି 32 ବର୍ଷର ଏଏନ୍ଏମ୍ ମାନେ ଚାକିରି ପାଇବେ ନାହିଁ, ଏଇଟା ଦୁର୍ଭାଗ୍ୟ।
ଗାଇଡ଼ଲାଇନ୍ ଜାରି କଲେ ଯେ ପ୍ରତ୍ୟେକ ଜାଗାରେ ଯେଉଁମାନଙ୍କର ଏନ୍ଏମ୍ ଟ୍ରେନିଂ ଅଛନ୍ତି, କମ୍ପ୍ଲିଟ୍ କରାଅଛନ୍ତି, ସେମାନଙ୍କୁ ଶିଳ୍ପ ସମୟ ମଧ୍ୟରେ, ସ୍ୱଳ୍ପ ମଧ୍ୟରେ ସେମାନଙ୍କୁ ନିଯୁକ୍ତି କରାଯାଉ ବୋଲି। ଏଠି କୋଉଠି ନା କୋଉଠି ବ୍ୟତିକ୍ରମ ରଖାଯାଇଛି ବୋଲି ଅଭିଯୋଗ ଅଛି। କ'ଣ ଅଭିଯୋଗ ରହିଛି? ଗାଇଡ଼ଲାଇନ୍ କ'ଣ ରହିଛି? ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
କିନ୍ତୁ ଏଠି ଯେଉଁ ଗୋଟେ ଅଭିଯୋଗ ଆସିଛି, ସେମାନଙ୍କର ଅଭିଯୋଗ ମଧ୍ୟ ଯୁକ୍ତିଯୁକ୍ତ, ଯେହେତୁ ସେମାନଙ୍କର ବ୍ୟକ୍ତିଗତ କଥାକୁ ଏଠି ସେମାନେ ମତବ୍ୟକ୍ତ କରିଛନ୍ତି। ଆଉ ଏଇଟା ଯେହେତୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ରିକ୍ରୁଟମେଣ୍ଟ ପ୍ରୋସେସଟେ ଚାଲିଛି ସ୍ୱଳ୍ପ ସମୟ ଭିତରେ, ଯେଉଁଠିକି ସ୍କ୍ରୁଟନି ମାଧ୍ୟମରେ ଆମକୁ ସୀମିତ ସଂଖ୍ୟକ ଏମ୍ପ୍ଲୟିଜକୁ ନେବା ଦରକାର, ଯେଉଁଠିକି ଆମ ପାଖରେ ସଂଖ୍ୟା ବହୁତ ଅଛନ୍ତି, ସେ କେସ୍ରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନକୁ ଫଲୋ କରିକି।
ଆପଣ କେମିତି ସ୍କ୍ରୁଟିନି କଲେ?
ଶିକ୍ଷାଗତ ଯୋଗ୍ୟତାକୁ ବାଦ ଦେଇକିନା ବୟସ ଯୋଗ୍ୟତାକୁ ବାଦ ଦେବାର କ'ଣ ଯୁକ୍ତିଯୁକ୍ତ ଅଛି?
କ'ଣ କ'ଣ ସ୍କ୍ରୁଟିନି କଲେ ଆପଣ? କେଉଁ କେଉଁ କ୍ୟାରିୟରକୁ ଧରିକି ସ୍କ୍ରୁଟିନି କଲେ?
ଶୁଣନ୍ତୁ, କେଉଁ କେଉଁ କ୍ୟାରିୟର କହିଲେ ଯେମିତି କିଛିଟା ଯେଉଁଥିରେ କି ଆପଣ ବେଷ୍ଟ ଜିଲ୍ଲା ପାଇଁ ଯେଉଁମାନେ କି ବେଷ୍ଟ କ୍ୟାଣ୍ଡିଡେଟ୍ ହେଇପାରନ୍ତି, କିମ୍ବା ସେମାନଙ୍କର ଯୋଗ୍ୟତା ସେମାନଙ୍କର ମାର୍କ ବେସିସ୍ରେ ହେଉ, ଯାହା ବି କିଛି ଗୋଟେ ସରକାରର ନିର୍ଦ୍ଦେଶାବଳୀ ଅଛି ତାକୁ ଫଲୋ କରିକି ଏଠି କରାଯାଇଛି। ଆଉ ସେମାନଙ୍କର ଯଦି କିଛି ଆପତ୍ତି ଅଭିଯୋଗ ଅଛି ତା ଉପରେ ବିଚାର ବିମର୍ଶ
ନାଇଁ,
ନାଇଁ ସାର୍, ଶିକ୍ଷା
ହେବ।
ଘଟଣା ହେଉଛି ସେମାନଙ୍କର
ଆପଣ କହିଲେ ଯୋଗ୍ୟତା ହିସାବରେ ଦିଆହବ, ଶିକ୍ଷାଗତ ଯୋଗ୍ୟତା ମୂଳ ନା ବୟସ ମୂଳ? ସେଇଟା କୁହନ୍ତୁ, ଶିକ୍ଷାଗତ ଯୋଗ୍ୟତା ମୂଳ ନା ବୟସ ମୂଳ? ଆଙ୍କଠୁ 44% ବାଲା ପାଉଛି, 81% ବାଲା ପାଉନି, କ'ଣ କହିବେ?
କାରଣ କ'ଣ ସାର୍ ସେଟା?
ଦେଖନ୍ତୁ, ଏଇ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶେଷ କିଛି କହିପାରିବିନି, କାହିଁକି ଇଏ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍, ଆଉ ଏଥିରେ କ'ଣ ହେଇଛି ଆଉ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ତାକୁ ଯଥେଷ୍ଟ ମାତ୍ରାରେ ତଦନ୍ତ କରିକି ଯାହା କିଛି ବି କରିହେବ। ଆଉ ସେମାନେ ବର୍ତ୍ତମାନ ଯାହା ସେମାନଙ୍କର ଅଭିଯୋଗ ଦେଉଛନ୍ତି ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଆଉ ସମାଜର ସ୍ୱାର୍ଥ ଦୃଷ୍ଟିକୋଣରୁ,
ନାଇଁ, ବ୍ୟକ୍ତିଗତ କଥା ନାହିଁ, ଏଠି ଡାଟା ଧରିକି କରୁଛନ୍ତି, ଏଇଟା ତଥ୍ୟମୂଳକ ନେଇକି ଅଭିଯୋଗ କରୁଛନ୍ତି। ତଥ୍ୟମୂଳକ ନେଇକି ଆମେ ବି ପ୍ରଶ୍ନ କରୁଛୁ ଯେ ଏଜ୍ ବାର ଡିଫରେନ୍ସ ରହିଛି, ଏଠି ବି ଏଜ୍ ବାର କିଛି ଖିଲାପ କରାଯାଇଛି, କ୍ୱାଲିଫିକେସନ କିଛି ଖିଲାପ କରାଯାଇଛି, ଆଉ ଷ୍ଟେଟ୍ ଗାଇଡ଼ଲାଇନ୍କୁ କିଛି ଖିଲାପ କରାଯାଇଛି ବୋଲି ଯେଉଁ ଅଭିଯୋଗ ରହୁଛି ସାଧାରଣ ଭାବରେ, କ'ଣ କହିବେ ଆପଣ?
ଜିଲ୍ଲା ପ୍ରଶାସନ କାହିଁକି ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛି?
ଦେଖନ୍ତୁ ଯେଉଁ ଅଭିଯୋଗ ରହିଛି କହୁଛନ୍ତି ଗାଇଡ଼ଲାଇନ୍ ଉପରେ, ଗାଇଡ଼ଲାଇନ୍ ଯାହା ଷ୍ଟାଣ୍ଡାର୍ଡ଼ ରହିଛି ତାକୁ ଯଦି ଭାୟୋଲେଟ୍ କରିକି କରାହେଇଛି ବୋଲି ଆପଣମାନେ କହୁଛନ୍ତି, ସେ ଦିଗରେ ପୁଣି ଥରେ ବିଚାର କରାଯାଇପାରିବ ଆଉ ଉଚ୍ଚପଦସ୍ଥ ଅଧିକାରୀ ନଜରକୁ ବି ଏଇଟା ନିଆଯିବ।
ସାର୍, ଅନ୍ୟ ଜିଲ୍ଲାରେ 40 ବର୍ଷରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି, ବର୍ତ୍ତମାନ ଏଇଠି 32 ବର୍ଷର ପିଲାକୁ କାହିଁକି କଟାଯାଉଛି?
ଦେଖନ୍ତୁ, କଟାଯାଉଛି କହିଲେ ଯାହା ନୋଟିଫିକେସନ୍ କରାଯାଇଛି ଯଦି ସେଥିରେ ଯଦି ଭୁଲ ଅଛି ତାହେଲେ ତା ହିସାବରେ ହିଁ ରିଜଲ୍ଟ ଆସିବ। ଆଉ ଏମିତି ନୁହଁ ଯେ ଯେଉଁଟା ଗୋଟେ ନୋଟିଫିକେସନ୍ ଆମେ କରିଛୁ ତାଠୁ ବାଦ ଦେଇକିରି ସିଲେକ୍ସନ୍ ଯେ ହେଇଥିବ, ଏଇଟା ମୁଁ ଭାବୁନି।
ତ ଆପଣଙ୍କର
ତାହେଲେ ଆପଣ ମାନୁଛନ୍ତି ନୋଟିଫିକେସନ ଭୁଲ ଅଛି?
ନାଇଁ, ଯଦି ଆପଣଙ୍କର ଅଭିଯୋଗ ହିସାବରେ, କାରଣ ନୋଟିଫିକେସନ୍ ଭୁଲ ଅଛି ନାହିଁ, ନୋଟିଫିକେସନ୍ ଯାହାକି କିଛି ଗୋଟେ ଗାଇଡ଼ଲାଇନ୍ ତା ସହିତ ମେନସନ୍ ଅଛି ଯେ ସରକାରଙ୍କ ଏ ଗାଇଡ଼ଲାଇନ୍ ସହିତ, ଆଉ ଯଦି କିଛି ଅଭିଯୋଗ ଅଛି ତା ବିଷୟରେ ନିଶ୍ଚୟ ଆମେ ଆଲୋଚନା କରିବୁ।